ଦେଖାଯାଉଛି, ଦେଖୁଛନ୍ତି, ଏଟା ଥମ୍ବନେଲ୍ ଉଠିବା ପାଇଁ ଗୋଟେ ମୁଁ ଆଣିଲି। ତ ଲଙ୍କା ଚା ବନେଇ ଆସିছে, ଆମେ ପିଇବା। ଏଇଟା ମାଛ ଚିଲିଟା ବାହାର କରିବା ପାଇଁ ଅସୁବିଧା, ଟାଇମ୍ ଲାଗିଗଲା ସେଇଠି। କାଲି ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଆମେ ଭାବୁଛୁ ଟିକେ ଆଜି ପକୋଡ଼ା ଟିକେ କରିଦେବା ବୋଲି। ଟେଷ୍ଟଲେସ୍ ମାଛ, ଲେଗ୍ ପିସ୍। ସେଠି ପୁରା ଭିଡ଼, କାଦ ଫାଦ ହେଇକି ମୁଁ କହିଲି ଲେଟ୍ ହବ। ଦୁଇଟା ପେଜ୍ ପକୋଡ଼ା ବାହାରିଗଲା, ଲାଷ୍ଟ ପେଜ୍ ମସଲା ମସଲି ଅଛି। କିଲେ 100 ଅଛି, କିଲେ 100ରେ ଦୁଇ ଜଣ। ସାଇଲେନ୍ସର ଏଟା ଲାଗିଛି। ଆଜି ମୁଁ ଲେଖିଛି 27 ପେଜ୍, ଦେଖାଯାଉ କ'ଣ ହେଉଛି ରେଜଲ୍ଟ। ପିଆଜ, ଏଇଟା ହେଉଛି ବିରିୟାନୀ ଗାଇଜ୍।
ସବୁ ପଡ଼ିବ, ସସ୍ ଫସ୍ ପଡ଼ିବ। ଏଇଟା କିଛି ନାହିଁ, କିଛି ନାହିଁ, କେକ୍ ଆଳୁ ବାଇଗଣ ସିଝା, ମାଛ କିଛି ଘାଣ୍ଟ ସେଥିରେ ସିଝା ସିଝା।
ଏଇ ଛୋଟ କଡ଼େଇରେ ପକେଇବି, ତେଲଟା ଭିତରକୁ ରହିବ, ହେଇଯିବ ତେଲଟା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ବ୍ଲଗ ସରଣ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଲା ପାଖାପାଖି 1:45 ହେଲାଣି ଦ୍ୱିପହର। ତ ଆଜି ମାଛ ଭଜା ହେଉଥିଲା, ମାଛ ଭଜା ଗୋଟେ ମୁଁ ନେଇ ଆସିଛି। ଏଇଟା କେଉଁ ମାଛ ମୁଁ ଜାଣିନି। ତ ଘରେ ହେଇଛି ଘାଣ୍ଟ ମାଛ ଛେଞ୍ଚଡ଼ା, ମାନେ ଯେଉଁ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା ହେଇଛି, ଆଉ ମାଛ ଚିଲି ହେଇଛି, ହେଉଛି। ମୁଁ ମାଛ ଭଜା ଗୋଟେ ଆଣିଛି ଖାଇବା ପାଇଁ। ତାପରେ ଦେଖିବା। ତ ଚାଲ, ଲେଟ୍ କରି ଖାଇଦେବା, ତାପରେ ଅଧିକ ଷ୍ଟାର୍ଟ, ଲେଟ୍ ଷ୍ଟାର୍ଟ। ଆଉ ଏ ଭିଡ଼ିଓଟା ଆଜି ବୋଧେ କଣ୍ଟିନ୍ୟୁ ଚାଲିବ, କାଲି ମୋର ସେମିଷ୍ଟାର ଷ୍ଟାର୍ଟ ହେଉଛି, ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି। ଆଉ ମାଛଟା ମାନେ କେଉଁ ମାଛଟା ଜାଣିନା, ଟେଷ୍ଟ ନର୍ମାଲ, ଟେଷ୍ଟ ଲାଗୁନି, ଟେଷ୍ଟଲେସ୍ ମାଛ। ଆଜି ବି ଘରେ ହେଇଛି ଖଟା ଭାତ, ଏଇଟା ମାଛ ଚିଲିଟା ଗଲି, ଏଇଟା ମମି କରିଛି ଘାଣ୍ଟ। ମାଛ ଘାଣ୍ଟଟା ଖାଇଥିଲେ, ବହୁତ ଟେଷ୍ଟି ହେଇଛି। ଚାଲ ଖାଇଦେବା। ରାତିରେ ଆଜି ହେବ ତ ମୁଁ ବିରିୟାନୀ ନେଇକି ଆସି ଖାଇବି। ମାଛ ଗୁଡ଼ାକୁ ଶାନ୍ତି ଲାଗୁନି ଖାଇକି। ଖଟା ଭାତ ଖାଇଲି, ମାଛ ମୁଣ୍ଡ ପଡ଼ି ଘାଣ୍ଟ ଖାଇବି ଥିଲେ ବହୁତ ଟେଷ୍ଟି ହେଇଛି ମାଛ ଘାଣ୍ଟଟା। ମାଛ ଖାଇବା, ମାଛ ଚିଲି, ମାଛ ଚିଲି ଉପରେ ବଢ଼ିଆ ଜିନିଷ ଶୁଖିଛି। ମାନେ ଏଇଟା ମୋ ଡ୍ରେସଟା ପାଖେ ଦେଖାହେଉଛି, ଗୋଟେ ଓଲଟା ଦେଖାହେଉଛି ଏଇଟା। ବର୍ଷା ପାଗ ନା ଚାରିଆଡ଼େ ଘରର, ଘର ଭିତରେ ଶୁଖୁଛି ଲୁଗା। ଚାଲ ମାଛ ଖାଇଦେବା, ଖାଇଦେବା। ଏଇ ମାଛ ଚିଲିଟା କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଟାଇମ୍ ହେଲାଣି 5:15। ଖାଇକି ଆସିଲା ପରେ ଅଲଗା ପ୍ରକାର ନିଦ, ସିରିୟସଲି କହୁଛି, ଅଲଗା ପ୍ରକାର ନିଦ। ଏଇନା ଉଠିଲି। ଆଜି ରବିବାର ଯେହେତୁ, କାଲି ଯେଉଁ ମୋର ଏକ୍ଜାମ୍ ଅଛି, ଲେଖୁଥିଲି ପ୍ରାକ୍ଟିକାଲ ଗୁଡ଼ା ବସିକି। ଆଉ ଟିକେ ପରେ ଯିବା, ବ୍ଲାକ୍ ପିସ୍ଟାକୁ ଆଣିବା। କାଲି ବ୍ଲାକ୍ ପିସ୍ ଟିକେ କଲେଜ ଯିବାର ଅଛି ନା, ସକାଳ ଆଣିବା ପାଇଁ କିଏ ଯିବ, ଆଣିବା। ପୁଷ୍ଟି ପାଖକୁ ଯିବା, ଦେଖିବା କ'ଣ ହେଉଛି, ବୁଲିବା କେମିତି ଆସିବି। ଗାଡ଼ି ପାଖରେ ଆସି ପହଞ୍ଚିଗଲି, ଚାଲ ଯିବା। ଭିତରେ ଆସି ବସିଗଲି। ସେଦିନ ବର୍ଷା ହେଉଥିଲା ବୋଲି ଗାଡ଼ିଟା ମୁଁ ପଡ଼ିଆରେ ନ ରଖିକି ରଖିଥିଲି ରାସ୍ତା ଉପରେ। ଆସିକି ହଠାତ୍ ପଡ଼ିଆ ମୁଁ କହିଲି ଗାଡ଼ି କୁଆଡ଼େ ଗଲା, ଦେଖିବାକୁ ଗାଡ଼ି ହିଁ ନାହିଁ। ତ ଚାଲ ଯିବା, ପୁଷ୍ଟି ଗୋଟେ ନେଇକି ଆସିବା, ବୁଲିକି ଟିକେ ଗାଡ଼ିଟା ରଖିଦେବା, ପୁଣି ପଳେଇବା। ଚାଲ। ଚାଲ, ଗାଡ଼ି ନେଇକି ବାହାରିଗଲି। ସେଠି ଟିକେ ଗାଡ଼ିଟା ଅଲଗା ଜାଗାରେ ମାନେ ଥିଲା ତ ବାହାର କରିବା ପାଇଁ ଅସୁବିଧା, ଟାଇମ୍ ଲାଗିଗଲା। ସେଇଠି ପଛରେ ଗାଡ଼ି ଦୁଇଟା ଥିଲା। ଲୋ ଫ୍ୟୁଏଲ୍, କାଲି ପକେଇଦେବା। ଏଠି ପୃଷ୍ଟି ବାବୁ ଆମର ଆସିଯାଇଛନ୍ତି। ଆଜି ଆମର ଟିକେ ନା ଯେହେତୁ ରବିବାର, କାଲି ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଆମେ ଭାବୁଛୁ ଟିକେ ଆଜି ପକୋଡ଼ା ଟିକେ କରିଦେବା ବୋଲି, ପକୋଡ଼ା ପାର୍ଟି ହେବ ବୋଲି ଭାବା ହେଇଛି। ପୁଣି ସେଟା ଆଜି ଚ୍ୟାଲେଞ୍ଜ ବି ଟିକେ କରାହେବ, ଦେଖିବା କ'ଣ ହେଉଛି। ଆମେ ଯାଉଛୁ ଚା ପିଇବା ପାଇଁ। ଚାଉମିନ କ'ଣ କହୁଥିଲ ଚାଉମିନ?
ମୁଁ କହିଲି କାଲି ଯୋଉ ଚାଉମିନଟା ନେଇଥିଲି ସେଇଟା ଭଲ ଲାଗିଲା ସେଇଟା।
ହଁ, ଭଲ ଲାଗୁଥିଲା ତ। तो चलो गाइस, हम चाय पी के आते हैं, फिर पकौड़ा के लिए कुछ बात करेंगे, क्या होगा क्या नहीं। ठीक है गाइस। ତ ଆମେ ଆସିଥିଲୁ ଚା ଦୋକାନ, ଚା ଦୋକାନ ବନ୍ଦ। ଯୋଉ କୁନୁ ଭାଇ ଟି ଷ୍ଟଲ୍ ବାରିପଦା ଫେମସ୍ ଲଙ୍କା ଚା ପିଇବା ପାଇଁ। ତ ଲେଟ୍ ନକରି ଚାଲ ଯିବା, ପିଇ ଦେଇକି ଆସିବା, ତାପରେ ପକୋଡ଼ା କଥା ଚିନ୍ତା କରିବା। ଆଉ କ'ଣ କହୁଛ?
ହଁ।
ଚାଲ। ହଁ, ଟିକେ ରାଗ ଟିକେ ବେଶୀ ହବ। ତ ଲଙ୍କା ଚା ବନେଇ ଆସିଛି, ପିଇବା। ଟେଷ୍ଟ ମୁଁ ଟେଷ୍ଟ କରିଥାନ୍ତା ଓକେ। ଆଉ ଏଇଟା ଅନ୍ଧାରରେ ମୁଁ ଦେଖେଇ ପାରିବିନି, ଘରେ ଗଲେ କଥା।
ଆମେ ପିଇଛେ ଆଗରୁ।
ହଁ। ଏବେ ସବୁ ଜିନିଷ ପଡ଼ିଛି ନା, ଗୋଳେଇବା। ଲଙ୍କା ଟିକେ ଦେଲେ, କଞ୍ଚା ଲଙ୍କା। କିଲେ ଚିକେନ 250 କନଫର୍ମ ହେଇଯିବ। ଦେଖାଉଛି ଦେଖ। ହଁ, ଭୂଷା ପତ୍ର ନେଇଛି, ଖାଲି ଟିକେ ଇଏ ଦରକାର। ସେଠି କିଲେ ପକୋଡ଼ା ଆମେ ଗୋଳେଇ ଦେଇଛେ ଆମେ ଦୁଇ ଜଣ ଖାଇବା ପାଇଁ। ଆଉ ଏଇଟା ହଉଛି ନେଇକି ଆସିଛି ବ୍ରେଡ୍ ଅମଲେଟ୍ ଟିକେ କରିବା। ଆଉ ଯୋଉ ପିଆଜ ଫିଆଜ ଅଛି, ଅଣ୍ଡା ବି ଟିକେ ଗୋଳେଇକି ରଖିଦେଇଛି ନା, ବ୍ରେଡ୍ ଅମଲେଟ୍ କରିବା। ଆଉ କିଲେ ଆମେ ଦୁଇ ଜଣ। ଏଇଟା ହଉଛି ଅଣ୍ଡାଟା। ଏଇଟା ବ୍ରେଡ୍ ଅମଲେଟ୍ ପାଇଁ ଢାଳିବା ଟିକେ, ତାପରେ କରିବା। ଆଉ ତେଲଟା ଗରମ ହେଇଗଲାଣି।
ଢାଳ। ତାୱାରେ ହୁଏ କିନ୍ତୁ।
ଆମେ ଯୁଗାଡ଼ ଟିକେ ଅଲଗା ପ୍ରକାର। ଆଉ
ଏଟା ଖେଳା ଆଗେ ଟିକେ।
ଖେଳା ତ ତାୱା ନାହିଁ, କି କରିବି ମୁଁ? ଫାର୍ଷ୍ଟ ଟାଇମ୍ କଲା ବେଳକୁ ଅଣ୍ଡା ଟିକେ ହାଲକା ପୋଡ଼ିଦେଲି ମୁଁ, କାହିଁକିନା ଗ୍ୟାସଟା ଜୋର ହେଇଥିଲା। ଆରେ ମୁଁ ଆକ୍ଚୁଆଲି କରେନି ଏଇଟା, ଅଣ୍ଡା ଅମଲେଟଟା ମମି କରିଦିଏ। ଆଜି ନିଜେ କରୁଛି, ହେଲେ ଠିକ୍ ଅଛି, ହେଇଯିବ।
ରେଡ଼ି।
ତ ଏଇଠି ଆମର ପାଉରୁଟି ସବୁ ସେକିକି ନେଇ ଆସିଲେ। ହାଲକା ଟିକେ ସସ୍, ମଷ୍ଟାର୍ଡ଼ ଫଷ୍ଟାର୍ଡ଼ ମିଶେଇକି ଗୋଟେ ସସ୍ ବନେଇ ଦେଇଛି। ତାର ମିଶ୍ରଣ ଟିକେ ଆମେ ଏଠି ଦେଇ ଦେଉଛୁ।
ଅଣ୍ଡାଟା ଦେଖି, ଅଣ୍ଡାଟା। ହଁ।
ଏ ବ୍ରେଡ୍ ଅମଲେଟ୍ କହିଲେ କିଛି ଖରାପ ନାହିଁ, ଏଇଟା ସ୍ୟାଣ୍ଡୱିଚ୍ କହିଲେ ବି ଚଳିବ।
ଯାହା କହିପାରିବେ ଆଉ।
ଏଇଟା ଟିକେ ଅଣ୍ଡାଟା ଟିକେ ହେଇନି, କାହିଁକିନା ବେଶୀ ପଡ଼ିଗଲା ଫାର୍ଷ୍ଟ ଥରଟା। ସେକେଣ୍ଡ ଥର ଠିକ୍ ଲାଗୁଛି, ଦେଖିବା ଖାଇକି। ହୁଁ, ହେଇଗଲା। ହୁଁ, ହଁ, ଠିକ୍ ଅଛି।
ପାଉରୁଟି ଟିକେ ପୋଡ଼ିଗଲା ତ, ସେଇଟା ଜଣା ପଡୁନି ଟେଷ୍ଟ।
ବ୍ରେଡ୍ ଅମଲେଟ୍, ତାପରେ ପକୋଡ଼ା ହବ। ପକୋଡ଼ାରେ ଭୃଷୁଙ୍ଗା ପତ୍ର, ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି ମିକ୍ସ କରିଦେଇଛି।
ଅଣ୍ଡା।
ଜିରା ଧନିଆ କି ପକାନ୍ତିନି, ମୁଁ ହାଲକା ହାଲକା ପକାଇ ଟେଷ୍ଟ ଆସିବ, ବଢ଼ିଆ ଲାଗେ ଅଣ୍ଡା। ଠିକ୍ ଅଛି ସାର୍।
ରେଡ଼ି।
ତ ତେଲ ଆମେ ନା ପକେଇଦେବା ପକୋଡ଼ା ପାଇଁ। ତ ଏଇଠି କ'ଣ ହେଲା ନା, ଯେଉଁ ଅଣ୍ଡାଟା ଆମର ହେଇନଥିଲା, ତାକୁ ଆମେ କାଢ଼ି ପୁରା ଭୁଜିଆ କରିଦେଲୁ। ତେଲ ପଡ଼ୁଛି। କ୍ୟାମେରା ଟିକେ ପୋଛା ହେଇନି, ନେକ୍ସଟ ଟ୍ରିପ୍ରେ ପୋଛିଦେବି ମୁଁ ଭଲସେ। ଫାଷ୍ଟ ଫାଷ୍ଟଟା ପକେଇଦେବା, ତାପରେ ଏଟା ଖାଇବା। ଆଉ ପକୋଡ଼ାଟା ଏଇଠି। ଆଉ ପକୋଡ଼ା ଆମର ଗୋଳେଇକି ନେଇ ଆସିଥିଲି, ମୁଁ ଛାଣିବା। ଆଉ ଲେଗ୍ ପିସ୍।
ଆଜି ଚ୍ୟାଲେଞ୍ଜ ଗୋଟେ ହବ। ଫାର୍ଷ୍ଟ ଫେଜ୍ର ପକୋଡ଼ା ପଡ଼ିଯାଇଛି, ଆମେ ଟିକେ ଉଲ୍ଟେଇ ଦେବା। ଓହ, ଅଲଗା ପ୍ରକାର ଦେଖାଯାଉଛି।
ନାଲି।
ରଙ୍ଗ ଟିକେ ପୁରା ଟୋପେ ପଡ଼ିଛି ଖାଲି ହାଲକା, କିନ୍ତୁ ଏଟା ପକୋଡ଼ା କଲରଟା ଆକ୍ଚୁଆଲି। ଭୃଷୁଙ୍ଗା ପତ୍ର ପଡ଼ିଛି ମାନେ ତ ଟେଷ୍ଟ ଜାଣିଥିବେ କେମିତି ଲାଗୁଥିବ। ଆଉ କାଲି ମୋର ଏକ୍ଜାମ।
କଞ୍ଚା ଲଙ୍କା ପକେଇଛୁ?
ଆଁ?
କଞ୍ଚା ଲଙ୍କା।
ହଁ, କାଲି ମୋର ସେମିଷ୍ଟାର।
ଆଜି ପକୋଡ଼ା ଖିଆ ଚାଲିଛି।
ଆରେ, ପରୀକ୍ଷାଟା ଭଲ କେମିତି ହବ ନହେଲେ?
ହଁ। ବଡ଼ ବଡ଼ ପିସ୍ କରି ଦେଇଛି ନା।
ହଁ, ଅଲଗା ପ୍ରକାର ଲାଗୁଛି ପକୋଡ଼ା। ଏଇ ପକୋଡ଼ି କହୁଛି, ଭୁଜିଆଟା, ମାନେ ଯୋଉ ଅଣ୍ଡାଟା ଆମର ହେଇପାରିଲାନି ଠିକ୍ ସେ, ତାକୁ ଆମେ ପାରୁଟି।
ଅଣ୍ଡା ଭୁଜିଆ ପ୍ଲସ୍ ବ୍ରେଡ୍।
ଦୁଇଟା ଫେଜ୍ ପକୋଡ଼ା ବାହାରିଗଲା। ଲାଷ୍ଟ ଫେଜ୍ ମସଲା ମସଲି ଅଛି। ପିଆଜ ଟିକେ ଆଣିଥିଲି, ଲାଷ୍ଟରେ କାଟିକି ତାକୁ ପକେଇଦେବା, ଭଲସେ ଗୋଳେଇଦେବା। ମସଲା ମସଲି ବେଶୀ ଅଛି ନାହିଁ, ମୁଁ ଇଏ ମାଂସ ନାହିଁ। ଆଜି ବଡ଼ ବଡ଼ ଆଣି, ମାନେ ବେଶୀ ବେଶୀ ପକେଇଦେଲୁ ତ ଏକାଥରେ ପଡ଼ିଗଲା। ଆଉ ତଥାପି ଏଠି ମାଂସ ଅଛି। ହେଁ, ଅଛି ଅଛି। ଖାଇଲା ବେଳକୁ ଦେଖାଉଛି ଡାଇରେକ୍ଟ। ତ ପକୋଡ଼ା ଆମର ହେଇଗଲା ଏଇଠି ଫୁଲ୍। ତାପରେ ଏଠି ଚ୍ୟାଲେଞ୍ଜ ପାଇଁ ମୁଁ ପାଞ୍ଚଟା ପାଞ୍ଚଟା ଖାଲି ପିସ୍ କାଢ଼ି ଦେଇଛି, କିଏ ଜଲ୍ଦି ଖାଇପାରିବ। ଏଇଟା ହେଉଛି ପକୋଡ଼ିଟା, ଜଲଜିରା ଫଲଜିରା ପଡ଼ିକି ପୁରା ରେଡ଼ି। ଆଉ ଏଇଟା ସସ୍ ଉପରେ ଜଲଜିରା ଟିକେ ପକେଇ ତାକୁ ମିଶାଇଦେବା, ବାସ୍। କେମିତି ଦେଖାଯାଉଛି ଜଣେଇବେ କମେଣ୍ଟ ସେକ୍ସନରେ। ଟେଷ୍ଟ ତ ଅଲଗା ପ୍ରକାର ହେଇଛି। ଚାଲ ଖାଇବା। ତ ଆପଣ ତ ଦେଖିଲେ କେମିତି ଦେଖାଯାଉଛି ପକୋଡ଼ାଟା। ଖାଇବା। କିଲେ 100 ଅଛି, କିଲେ 100ରେ ଦୁଇ ଜଣ। ପେଟ ଟିକେ ହାଲକା ପୁରିବା। ମୁଁ ଖାଇସାରିଲିଣି। ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ଥିଲା, କରିକି ଜଷ୍ଟ ଆସିଲୁ। ଭଲ ଲାଗୁଛି।
କିଲେ 100 ଖାଇହବ ତ?
ଏ ଯୋଉ ବ୍ରେଡ୍ ଆମଲେଟଟା ଖାଇଦେଲେ ପେଟ ଟିକେ ପୁରିଗଲାଣି। ପକୋଡ଼ା ଟେଷ୍ଟ ଟପି। କହିବୁ।
ଖାଇଚାଲିଲେ କଥା ହେବା।
ଏଇଠି ପକୋଡ଼ା ଖିଆ ଚାଲିଛି। ଏଇଠି ଗୀତ ଏନ୍ଜୟ କରାଯାଉଛି, ପୁରୁଣା କାଳିଆ ଆମର ଗୀତ। ଏଇଟା ହଉଛି ଗୁଣ୍ଡ ଗୁଡ଼ା।
କୁଡ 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 କୁଡ।
ଏଇଠି ପଡୁଛି ଆମର କଣ୍ଟା ଗୁଡ଼ା। ଏଇଠି ଖିଆ ଚାଲିଛି ଆଉ ଗୋଟେ ଥାଳିରେ ଖାଇଦଉଛୁ ଆଉ।
ତ ହ୍ୟାଲୋ ଏଭ୍ରିୱାନ୍, ନେକ୍ସଟ ଡେକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପକୋଡ଼ା ଖାଇସାରିଲା ପରେ ମୁଁ ତ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ତ ଆଜି ସକାଳେ ଟାଇମ୍ ହେଇଗଲାଣି ଏବେ 8:30। ତ ମୁଁ ଏବେ କଲେଜ ବାହାରିବି। ଆଜି ଯେହେତୁ 7 ତାରିଖ, ଭିଡ଼ିଓଟା କେବେ ଆସିବି ଜାଣିନି, ଲେଟ୍ ହେବ। ବଟ୍ ଆଜି ଭାରତ ବନ୍ଦ ନା କ'ଣ ଡାକରା ଆସିଛି ନା କ'ଣ, ଭାରତ ବନ୍ଦ ଡାକରା ଦେଖୁଥିଲି ଜଷ୍ଟ ନ୍ୟୁଜ୍ରେ। ଆଜି ଆମ ସେମିଷ୍ଟର ଏକ୍ଜାମ୍ ଅଛି, ତ ବନ୍ଦ ତ କରିହେବନି ଅବଭିୟସଲି। ତ ଯିବି ଯେହେତୁ ବାରିପଦା, ମୁଁ ତ ସୀମାନ୍ତରେ ଯେମିତି ପଢ଼େ, ବାରିପଦାରୁ 40 kilometre, 45-40 kilometre, ତ ଗାଡ଼ିରେ ହିଁ ଯାଏ। ତେଲ ବି ନଥିଲା ଗାଡ଼ିରେ, କାଲି ପୁରେଇବାର ଥିଲା, ବଟ୍ ପୁରେଇ ପାରିନଥିଲି ଅନଫର୍ଚୁନେଟଲି। ଆଜି ପୁରେଇବାର ଅଛି। ବଟ୍ ଭାରତ ବନ୍ଦ ଯଦି ଦେଖିବା କ'ଣ ହେଉଛି। 8:30 ହେଲାଣି। ମମି ରୁଟି ଭଜା କହିଥିଲେ କରିଦେବ, ରୁଟି ଭଜା ଖାଇଦେବା, ତାପରେ ବାହାରିବା। ଲେଟ୍ ନ ଚାଲନ୍ତୁ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ହେଉଛି କ'ଣ ନାହିଁ, ଭାରତ ବନ୍ଦ କେଉଁ ପରିସ୍ଥିତିରେ ଆମେ ଯାଉଛୁ କ'ଣ ସବୁ ଆପଣଙ୍କୁ ଦେଖେଇବି, ସେୟାର କରିବି। ଲାଷ୍ଟ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲ ଲାଗିବ ବୋଲି ଭାବୁଛି, ଏନ୍ଜୟ କରନ୍ତୁ। ଠିକ୍ ଅଛି, ରହିଲି, ପୁଣି ଥରେ ଖାଇଲା ବେଳକୁ ଦେଖାଉଛି। ଷ୍ଟେ ଟ୍ୟୁନ୍ଡ। ମମି କହିଥିଲେ ରୁଟି ଆଳୁ ଭଜା, ପୋଟଳ ଭାଜୁଥିଲା, ପୁଣି ରୁଟି ଏଇ ଆଳୁ ଭଜା। ମୁଁ କହିଲି ଭାଇ ମୋର ଲେଟ୍ ହେଲାଣି, ଖାଲି ପୋଟଳ ଭଜା ଆଣିଛି, ଚାଲ ଖାଇଦେବି ମୁଁ। ଗରମ ଗରମ ପୋଟଳ ରୁଟି ଖାଇଦେବା। ଗାଡ଼ି ପାଖରେ ଆସିକି ପହଞ୍ଚିଗଲି, ଚାଲ ଯିବା। ବାହାରି ଯାଇଥିଲା ଗାଡ଼ି ଭିତରେ। ତ ଆଜି ଭାରତ ବନ୍ଦ ବୋଲି ଯାହା କୁହାକୁହି ହେଉଛି, ତ ଗାଡ଼ି ମଟର ତ ସବୁ ଚାଲୁଛି। ପୁଣି ତେଲ ଟାଙ୍କିରେ ଆସିଲାକୁ ତେଲ ପଡ଼ିଲାକୁ ତାଙ୍କର ଡିଜେଲ ଅଛି, ପେଟ୍ରୋଲ ନାହିଁ। ତ ଆମେ ଆଉ ଗୋଟେ ଟାଙ୍କିକୁ ଯାଉଛୁ ତେଲ ପୁରେଇବା। ଯଦି ସେଇଠି ଥିବ ତ ଭଲ କଥା, ପୁରେଇ ଦେଇକି ବାହାରିଯିବା। ଟାଇମ୍ ବି ହେଲାଣି 9:10 ହେଲାଣି, ମୋ 10ଟା ବେଳେ ଏକ୍ଜାମ୍। ତ ଚାଲ ଯିବା। ତେଲ ବି ପଡ଼ିଗଲା, ଚାଲ ଯିବା। ତ ତେଲ ତ ପୁରେଇଲେ 3 ନମ୍ବର ପେଟ୍ରୋଲ ପମ୍ପରେ, ଆଉ ଗୋଟେ ପେଟ୍ରୋଲ ପମ୍ପ କଲେ ସେଠି ପୁରା ଭିଡ଼ କାଦ ଫାଦ ହେଇକି ମୁଁ କହିଲି ଲେଟ୍ ହବ, ଟିକେ ଭିତର ଜାଗାଟା ଚାଲିଲେ ଯୋଉଠି ଟିକେ ଫାଙ୍କା ଥିବ ପୁରେଇ ଦେଲୁ। ସେ ଯାଇଛି ବୋଧେ ଏକ ଆଇଲା। ହଁ, ଚାଲ ଯିବା। ତ ଏବେ ତକ ତ ତେଲ ଫେଲ ସବୁ ପୁରେଇ ଦେଲୁ। ରାସ୍ତାରେ ଗଲା ପରେ ଦେଖିବା କ'ଣ ହେଉଛି।
ଭାରତ ବନ୍ଦ ପାଇଁ ରାସ୍ତା ପୁରା ଖାଲି।
ଭାରତ ବନ୍ଦ ଆଦିବାସୀମାନେ କରିଛନ୍ତି। ଦେଖାଯାଉ କି ହେଉଛି। ଆମେ ତ ପରେ ଚାଲିଲେ ପହଞ୍ଚିଲା ପରେ କଥା ହବ ଆଉ ଟୋଲ୍ ଗେଟ୍ ପାଖରେ। କଲେଜ ଆସିକି ପହଞ୍ଚିଗଲେ। ଆରେ କଲେଜ ପରେ ଭିଡ଼ିଓ
ଆସିଥିବେ।
ମଉସା।
କେତେ ଦିନ ହେଲା କଲେଜ ଜାଣିବ କେଜାଣି। ତ ଏକ୍ଜାମ୍ ସରିଲା, ଆମେ ବାହାରିଲୁ। ଆଉ ଜଣେ ଆମର ବିସ୍କୁଟ ଖାଇକି ଆସିଥିଲା ଗୋଟେ, ଆଉ ଗୋଟେ ନେଇକି ଆସିଥିଲା, ଖାଉଛି ଏଇନା। ତ ଗୋଟେ ଏକ୍ଜାମ୍ ସରିଲା ଆଜି, ପୁଣି ଆଉ ଗୋଟେ ନେକ୍ସଟ ଏକ୍ଜାମ୍ ଗୋଟେ ସପ୍ତାହ ପରେ ଅଛି। କେବେ ଅଛି ସେ? ମଙ୍ଗଳବାର ନା ବୁଧବାର ଆଡ଼େ ଅଛି।
ସାର୍, ଛଅ ଏଇ ହାଇୱେକୁ ଉଠିଲି ଆଜ୍ଞା।
ଚାଲ ଯିବା, କଥା ହେବା। ତ ସେ ହେଉଛି କଥା, ଆଜି ମୁଁ ଲେଖିଛି 27 ପେଜ୍, ଦେଖାଯାଉ କ'ଣ ହେଉଛି ରେଜଲ୍ଟ। ମୋ ଟିକେ ଅକ୍ଷରଟା ଟିକେ ଅଲଗା ପ୍ରକାର। ତୁମେ କେତେ ପେଜ୍ ଲେଖିଛ?
25। ନା, ମୁଁ 21, 21।
21। ଦେଖିବା, ଠିକ୍ ଅଛି। ପହଞ୍ଚିଲା ପରେ କଥା ହେବା ଆଉ।
ହୁଁ, ଠିକ୍ ଅଛି।
ପହଞ୍ଚ गई, इधर ଗାଡ଼ି ରଖିଦେଇଛି 39। ତ ମୁଇନି ଆସିକି ଘରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ନେଇକି ଆସିଲି ଚବି ଇଣ୍ଡିଆରୁ ବିରିୟାନୀ। ବିରିୟାନୀ ନେଇକି ଆସିଛି, ବିରିୟାନୀ ନେଇକି ଆସିଛି। ଏଇନା ମୁଁ ଖାଇବି ଆଉ ଆପଣମାନଙ୍କୁ ଦେଖେଇବି। ତ ଖାଇବି ଆଉ ଖାଇବି ଆଉ। ବିରିୟାନୀ ପିସ୍ ଦିନକୁ ଦିନ ଚବି ଇଣ୍ଡିଆ ସାନ କରି କରି ଯାଉଛି, ସାନ କରି କରି। କ'ଣ କରାଯିବ, ଛାଡ଼। ରେଟ୍ ବଢ଼ିଗଲା 90 ରୁପିସ୍, ସାନ ହେଇଗଲା ଛୋଟ। ଆମେ ଖାଇଦେବା ଆଉ ଚାଲ। ତ ଏଇଟା ହେଉଛି ରାଇତା, ଏଇଟା ହେଉଛି ତାର ଗ୍ରେଭି, ଆଉ ଏଇଟା ହେଉଛି ପିଆଜ, ଏଇଟା ହେଉଛି ବିରିୟାନୀ। ଗାଇଜ୍, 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 ଆମେ ଖାଇଦେବା ଗାଇଜ୍। କେତେ ସାନ ସାନ ପିସ୍ ଗାଇଜ୍, ଦେଖୁଛନ୍ତି ତ ଗାଇଜ୍? ଆମେ ଖାଇବା ଗାଇଜ୍। ତମେ ବିରିୟାନୀ ଖାଇବା। ଚିକେନ ଦେଖୁଛନ୍ତି ନା, ସାନ ହେଇଯାଉଛି। ପିଆଜ, ରାଇତା, ତାଟି ଆଣିତେ ଭୁଲିଗଲି ଘରୁ। ରାଇତାଟା ଆଜି ବଢ଼ିଆ ହେଇଛି। ଚିକେନ ଆଉ ଗରମ ହେଇଛି, କାଢ଼ିକି ଖାଇବା ଆଉ। ଠିକ୍ ଆଜି ଏକ୍ଜାମ୍ ତ ବଢ଼ିଆ ହେଲା, ଖାଇଲି ଆଣିକି ବିରିୟାନୀ। ତାପରେ କ'ଣ ହବ ଧୀରେ ଧୀରେ ଆପଣଙ୍କୁ ଦେଖେଇବି ଆଉ। ଫ୍ୟାନ୍ଟା, ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇଛି, ଉଡ଼ିବ ବୋଲି ମାରିଦେଇଛି। ଡଡ ଏରିଆରେ ଦେଖାଯାଉନି, ତାକୁ ଡାକିଆ। ଟାଇମ୍ ହେଲାଣି 6:30। ବି ଆସିଛି ରୁମ୍କୁ ଟିକେ କଫି ପିଇବା ପାଇଁ ଘରକୁ। ଡଡୁଲି, ଡଡ, ନେ ନେ କହିଲେ ସେ ଆସିବ ହେଲା। ରାଜା ଆସିଲେ, ଉଠିକି ଶୋଇଥିଲେ। ତ ଗୋଡ଼ ଭଲ ହେଇଛି?
ଆଜି ତେଲ ପଡ଼ିଲା କୋଉଠି?
ମୁଁ ଆଜି ପକେଇଲି ମୁର୍ଗା ଏଇନା ଦାରଗାଡ଼ି ସେପଟେ। ସେ କି ପୁର ସେଟା ଇଏ।
ଆଉ କଣ ସବୁ ଛୁଆ ଦେଇଥିଲି।
ହୁଁ।
ପରୀକ୍ଷା ହେଲା କି?
ହୁଁ।
ଭଲ ହେଲା?
ହୁଁ। ଦେଖି ଡଡ, ତୋ ଗୋଡ଼ ଭଲ ହେଇଛି ନା ଭଲ ହେଇନି, କମିଛି ନା ଦେଖିବି ଟିକେ। ହଁ, ଟିକେ କମିଛି। ଆଜି ମେଡ଼ିସିନ ଲଗେଇଦେବା ରାତିରେ। କଷ୍ଟ ପାଉଛୁ ମୋ ଡଡଟା। ଏଇଠି ଆସିଗଲା ଆମର ଗରମା ଗରମ କଫି, ତା ସାଙ୍ଗରେ ଚୁଡ଼ା ଭଜା। ଚାଲ ଖାଇଦେବା। ବର୍ଷା ପାଗରେ ଗରମ କଫିର ମଜା। ମୋର ତଳେ ଗୋଦାମରେ ଗାଡ଼ିର ସାଇଲେନ୍ସରଟା ଚେଞ୍ଜ ହେଉଛି, ବ୍ରେକ୍ ପ୍ୟାଡ୍ ଏକା ଲାଗୁଛି, ଦେଖେଇବି, ଚାଲନ୍ତୁ ଯିବା। ଏଇଠି ଆମ ଘର ସାମ୍ନାରେ ଗ୍ୟାରେଜ ଚାଲିଛି, ସାଇଲେନ୍ସର ଲଗା ଲଗି। ତ ବୁଲେଟ୍ କାମ ଡନ୍, ସୁଇଚ୍ ଫୁଇଚ୍ ଲାଗିଗଲା। ଲାଇଟ୍ର ସୁଇଚ୍ ଖରାପ ହେଇଥିଲା ଆଉ ସାଇଲେନ୍ସର ଗୋଟେ ଲାଗିଲା, ଅରିଜିନାଲ ସାଇଲେନ୍ସର ଲାଗିଲା, ସାଉଣ୍ଡ କିଛି ନାହିଁ। ନର୍ମାଲ ସାଇଲେନ୍ସର ଯେଉଁ କଣା ହେଇଥିଲା, ସେଟା ଗୋଟେ ସାଇଲେନ୍ସର ଲାଗିଲା। ତ ଆଉ ଲାଇଟ୍ ଫାଇଟ୍ ଲାଗିଲା, ଏମିତି କିଛି ନର୍ମାଲ କାମ ହେଇଛି। ସାଇଲେନ୍ସରଟା ଲାଗିଲା, ଘରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ତ ସେ ହେଉଛି କଥା, ମୁଁ ଟିକେ ବୁଲି ବୁଲାକି ଟେଷ୍ଟ କରୁଛି, ତାପରେ ଘରକୁ ପଳେଇବି। ଆଉ ଚାଲ ଯିବା। ଗାଡ଼ି କାମ ହେଇଗଲା ପରେ ସାଇଲେନ୍ସର ଏଟା ଲାଗିଛି। ମୁଁ ଟିକେ ଆସିଛି ଟିକେ ସୋଡ଼ା ପିଇବା ପାଇଁ, ସୋଡ଼ା ପିଇଦେବା, ପଳେଇବା। ଆଉ ପ୍ୟାରିସ୍ ବେକରୀଟା ସଙ୍ଗରିତା ବେକରୀ ହେଇଗଲାଣି। ଛି ଛି ଛି, ଲଜ୍ଜା। ଏଟା କେବେ ଚେଞ୍ଜ ହେଲା ପ୍ୟାରିସ୍ ବେକରୀଟା?
ହେଇଯିବ, ଖାଲି ଚେଞ୍ଜ କରିଛି ନାଁଟା ହେଇନି ତାର।
20 ଟଙ୍କାର ଗୁପଚୁପ୍ ଖାଇକି ମୁଁ ନେଇକି ଚାଲି ଆସିଲି ଟିକେ ରସୁଣ ଆଚାର, ଲଙ୍କା ଆଚାର ଟିକେ ନେଇ ଆସିଲି, ବ୍ରହ୍ମପୁର ସ୍ପେଶାଲ। ଚାଲ ଘରକୁ ଯିବା, ତାପରେ ଯାହା ହବ ଦେଖେଇବି ଆଉ। କାଟିଲା ବୋଧେ, ଚାପିଗଲା।
ହଁ ଶାଶୁମା।
ର ର, ଟିକେ ସରିଗଲା, ସରିଗଲା, ଆଉ ଟିକେ।
ଆପଣଙ୍କୁ ଡ୍ରାମା ବୋଲି ଲାଗିବ ନା?
ସରିଗଲା, ସରିଗଲା।
ଏଇ।
ତ ଏଇଟା ହେଉଛି ମୋର ସାଇଲେନ୍ସର। ତ ସାଇଲେନ୍ସର ଅବସ୍ଥା କିଛି ଏମିତି ହେଇଥିଲା, ମାନେ ଜଙ୍କ ହେଲା କି କଳଙ୍କ ହେଲା କି କ'ଣ ହେଇଥିଲା ମୁଁ ଜାଣେନି। ଏଇଠି ଗୋଟେ ହେଇଛି ଆଉ ଏଇଠି ହେଇଛି। ଖାଇଥିଲା ବୋଲେ ଏଇଟା ମୋର ଚେଞ୍ଜ ହେଇକି ନୂଆ ଲାଗିଛି, ଏମିତି ଆପଣଙ୍କୁ ଦେଖେଇଥିଲି। ତ ଚାଲ ଏଥର ଥମ୍ବନେଲ୍ ଫଟୋ ଉଠେଇଦେବା। ତାପରେ ଏଇ ତ କଥା ଆଉ ଏଇ ତ ଜୀବନ ଆଉ ଦକ୍ଷିଣୀ ପବନ ଆଉ। ତ ଏଇଟା ହେଉଛି ମୋ ସାଇଲେନ୍ସର। ଏ ମା, କେମିତି ଦେଖାଯାଉଛି ଦେଖୁଛନ୍ତି। ଏଇଟା ଥମ୍ବନେଲ୍ ଉଠେଇବା ପାଇଁ ଗୋଟେ ମୁଁ ଆଣିଲି। ତ ଏମିତି କିଛି ଅଛି। ସେଟା ଥମ୍ବନେଲ୍ ଫଟୋ ଉଠେଇ ତ ଆପଣଙ୍କୁ ଦେଖେଇଲି। ଚେଞ୍ଜ ତ ହେଇଛି, ଆଉ କିଛି କହିବାର ନାହିଁ ବେଶୀ। ଏଠି କ'ଣ ପୂରେଇଛି ସେ ଗ୍ୟାରେଜ ବାଲା, କ'ଣ ଏଠି ଜାଲି ଟାଇପ୍ର କ'ଣ ଅଛି। ଯେଉଁ ହାତରେ ସାଇଲେନ୍ସର ଧରିଥିଲି ମଳି ସବୁ ଲାଗିଲା। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଆଉ ଥରେ ଦେଖା ପୁଣି ଥରେ next blog. Till take care, bye bye, ଜୟ ଜଗନ୍ନାଥ। ଡଡର ଯେଉଁ ଲାଷ୍ଟ କ୍ଲିପ୍ରେ ଦେଖିଲେ, ଡଡର ଯେଉଁ ତାର ଗୋଡ଼ ନଖ କ'ଣ ମରିଯାଇଛି, ମାନେ ନଖଟା ପୁରା ସରୁ ହେଇଛି, ମରିଯାଇଛି, ଉଠିଛି ଗୋଟେ କ'ଣ, ତାର ସେଠି ମେଡ଼ିସିନ ଲଗା ହେଉଛି, ତାକୁ ମେଡ଼ିସିନ ଲଗେଇ ପଟି ବାନ୍ଧି ହେଇଛି। ତ ସେୟା ଥିଲା। ଖାଇଲି ବିରିୟାନୀ। ହେଲେ ଭିଡ଼ିଓ ରଖିବା। ରହିଲି, ଆଉ ଥରେ ପୁଣି ଥରେ କହୁଛି, ରହିଲି, ଜୟ ଜଗନ୍ନାଥ।